ରାୟଗଡ଼ା ଥେରୁବାଲିରେ ଥିବା ଇମ୍ଫା କମ୍ପାନୀ ଆଗରେ ଆନ୍ଦୋଳନ ସପ୍ତମ ଦିନରେ ପହଞ୍ଚିଛି। କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନାକୁ ଆସୁନଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ବିଭିନ୍ନ ଦାବି ନେଇ ଆଦିବାସୀମାନେ ଗଣ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଘଟଣାର ସତ୍ୟତା ଜାଣିବା ପାଇଁ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା କମ୍ପାନୀ ନିକଟରେ ଥିବା ବୁର୍ଜୁଗୁଡ଼ା ଓ ଢେପାଗୁଡ଼ା ଗ୍ରାମରେ। ଦେଖିବା ଗ୍ରାଉଣ୍ଡ ଜିରୋରୁ କ'ଣ ରହିଛି ତାଙ୍କର ସମସ୍ୟା।
ବିଭିନ୍ନ ଦାବି ନେଇ ଗତ 6 ଦିନ ଧରି ଆନ୍ଦୋଳନ ଜାରି ରହିଛି ଇମ୍ଫାର ଥେରୁବାଲା ପ୍ଲାଣ୍ଟରେ। ଆଦିବାସୀମାନେ ସେମାନଙ୍କ ନ୍ୟାଯ୍ୟ ଦାବିକୁ ନେଇ ଏହି ଆନ୍ଦୋଳନ କରୁଥିବା କହୁଥିବା ବେଳେ ଆମେ ପହଞ୍ଚିଛୁ ବୁର୍ଜୁଗୁଡ଼ା ଗାଁରେ, ଯେଉଁ ଗାଁର ଜନସାଧାରଣ ଏହି କମ୍ପାନୀ ପାଇଁ ଦେଇଥିଲେ ଜମି, ହେଲେ ସେମାନଙ୍କୁ କମ୍ପାନୀ ପକ୍ଷରୁ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି ତାହା ଦେଖିବା MBC ଟିଭିର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ।
ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକର ବୁର୍ଜୁଗୁଡ଼ା ଆଉ ଢେପାଗୁଡ଼ା ଗାଁ। ଗାଁଟିରେ ରହିଛି 57ଟି ଘର। ସମସ୍ତେ ହେଉଛନ୍ତି ବିସ୍ଥାପିତ ଆଉ ଜମିହରା ପରିବାର। ଗତ 60 ବର୍ଷ ତଳେ ଏଠାକାର ଲୋକେ ନିଜର ଚାଷ ଜମି ଆଉ ବାସଗୃହକୁ ଟେକି ଦେଇଥିଲେ ଇଣ୍ଡିଆନ୍ ମେଟାଲ୍ସ ଫେରୋ ଆଲବେସ୍ ଇମ୍ଫା କମ୍ପାନୀର ନିର୍ମାଣ ପାଇଁ। କମ୍ପାନୀ ପକ୍ଷରୁ ସେମାନଙ୍କୁ ଦିଆଯାଇଥିଲା ଅନେକ ଲୋଭନୀୟ ପ୍ରତିଶ୍ରୁତି। ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ବି କମ୍ପାନୀ ତାହାର ପ୍ରତିଶ୍ରୁତି ପୂରଣ କରିନାହିଁ। ଗ୍ରାମରେ ଅନେକ ସମସ୍ୟା ଲାଗି ରହୁଥିବା ଦେଖୁ ଦେଖୁ ଆମ କ୍ୟାମେରାର ନଜରରେ ପଡ଼ିଥିଲେ ଜଣେ 70 ବର୍ଷୀୟ ବୃଦ୍ଧ। ପ୍ରହ୍ଲାଦ ହିକକା ନାମକ ଏହି ବ୍ୟକ୍ତି ଗତ 40 ବର୍ଷ ତଳେ କମ୍ପାନୀ ପରିସରରେ ହେଲ୍ପର ଭାବେ କାମ କରୁଥିବା ବେଳେ ଦୁର୍ଘଟଣାରେ ନିଜର ଡାହାଣ ଗୋଡ଼ ହରାଇଥିଲେ। ତେବେ କମ୍ପାନୀ କେବଳ ଚିକିତ୍ସା ଖର୍ଚ୍ଚ ଯୋଗାଇ ଦେଇ ଚୁପ୍ ରହିଥିଲା।
ମେଡ଼ିକାଲ ନେଇକରି ବିଷମକଟ ନେଇଗଲେ ଆମକୁ। ବିଷମକଟ ନେଇକରି କିଛି ଖବର କଲା ନାହିଁ ଘରେ। ଘରେ କିଛି ଖବର କଲା ନାହିଁ, କ'ଣ ହେଲା ଆଜି ଆସିଲା ନାହିଁ ବୋଲି ଘର ଲୋକ ଚାହିଁବାକୁ ତାଙ୍କେ କହିଲେ ଯେ ଓଭର ଟାଇମ୍ କରିଥିବ। ଏନଗା ପାଟର ଜଣେ ଥିଲା ଆମର ସାଙ୍ଗ, ସେ ଆସିକରି କହିଲା ନାଇଁ ଆଜି ଆକ୍ସିଡେଣ୍ଟ କରିଦେଲା ତାଙ୍କୁ।
ପ୍ରହ୍ଲାଦଙ୍କ ସହ କଥା ହେବା ଭିତରେ ଆମ ନିକଟରେ ପହଞ୍ଚି ଯାଇଥିଲେ ଅନେକ ସ୍ଥାନୀୟ ବାସିନ୍ଦା ଆଉ ଜଣ ଜଣ କରି ବର୍ଣ୍ଣନା କରିଥିଲେ କମ୍ପାନୀର ଅବହେଳାର କଥା। ସେମାନେ ଅଶିକ୍ଷିତ ଥିବାରୁ ଫାଇଦା ଉଠାଇ କମ୍ପାନୀ ତାଙ୍କୁ ପ୍ରତାରିତ କରିଛି। ଏପରିକି ଗାଁ ଓ ଗ୍ରାମବାସୀଙ୍କୁ ମୌଳିକ ସୁବିଧା ବି କମ୍ପାନୀ ଯୋଗାଇ ପାରିନି। କମ୍ପାନୀ ଦଲାଲଙ୍କ ଭୟରେ ସେମାନଙ୍କ ପୂର୍ବପୁରୁଷର ଜମି ତ ଯାଇଛି, ସାମାନ୍ୟ ସୁବିଧା ମିଳିନଥିଲେ ସୁଦ୍ଧା ପାଟି ଖୋଲିବାକୁ ଡରୁଛନ୍ତି। ଏପରିକି 60 ବର୍ଷ ଧରି ଖଜଣା ଭରି ଆସୁଥିଲେ ସୁଦ୍ଧା ଜମିକୁ କମ୍ପାନୀ ହଡପ କରିନେଇଛି।
ଆଜ୍ଞା, 30-40 ବର୍ଷ ହେଉଛି ଆଜ୍ଞା ସିଷ୍ଟୁ ବାନ୍ଧି ବାନ୍ଧି କରି। ଆମର ବାପା କେମିତି ମରିଲା ସେମିତି ଆମେ ମଧ୍ୟ ସିଷ୍ଟୁ ବାନ୍ଧୁଛୁ। ଏ ପର୍ଯ୍ୟନ୍ତ ପଇସା କିଛି ଦିଆ ହେଇନାହିଁ। କେମିତି ତାର ନାଁରେ ପଟ୍ଟା ହେଇଗଲା? ସେଥିପାଇଁ ମୁଁ ତାକୁ କରିବାରୁ ଦେଖିବା ଦେଖିବା ବୋଲିକରି କହୁଛି। ଆମର ନାଁରେ ସବୁ ପଟ୍ଟା ନାହିଁ, ମୋର ବାପା ନାଁରେ ଅଛି, ଆମେ କିଛି କରିପାରୁନୁ।
ଛୋଟ ଛୋଟ ପିଲାମାନେ ହେଇଥିଲେ ସେତେବେଳେ, ବାପାମାନେ ସେ ବୁଢ଼ା ସମାନ ହେଇଥିଲେ ବାପାମାନେ, ସେତିକି ବେଳେ ଜମି ଯାଇଛି। ଆମର ସେଠି 9 ଏକର ଜମି ଥିଲା। ସେ ଜମି ବିଷୟରେ କିଛି ପଇସା ଦେଇନାହାନ୍ତି, କିଛି ନାହିଁ। ଆମକୁ ଜାଣିନୁ କି ଶୁଣିନୁ। ସେଥିରେ ଘର ଉଠାଇ ଦେଇଛନ୍ତି, ଘର ଦେଇନାହାନ୍ତି, କିଛି କରିନାହାନ୍ତି।
ଦିଅ ତାକୁ ଦିଅ, ବାହାର ଲୋକ ଫ୍ୟାକ୍ଟ୍ରି ଭିତରେ ପଶୁଛନ୍ତି। ମୋର ପୁଅକୁ କ'ଣ ମାଟି ଖୋଳିବା ପାଇଁ ମୋତେ ଦେବ? ମୋର ଜମି ଅଛି, ମୋର ଚାଷ ଅଛି, ସବୁ ଜାଗାରେ ମୋର ସେ ଭିତରେ ମୁଁ ଜନ୍ମ, ମୋର ମାଟି, ମୋର ମା, ମୋର ଭାରତ ମାତା। ସେଟା ଆମେ କରୁଛୁ ଆଜ୍ଞା। ଏରିଆ ପିଲାମାନେ କାହିଁ ଯାଇକି ଆମେ କରୁଛୁ, କାହିଁକି ଆମକୁ କିଛି ଦେଉନାହିଁ ବୋଲିକିରି ଏଟାକୁ ଆମେ ନିଜେ ହିଁ କରୁଛୁ, ଟ୍ରାଏ କରୁଛୁ।
ଇମ୍ଫା କମ୍ପାନୀ ନିକଟରେ ରହିଥିବା ଏହି ଆଦିବାସୀ ଗାଁରେ ସମସ୍ୟା ଅନେକ, ଯାହାକୁ ନେଇ କମ୍ପାନୀ ଆଗରେ ଜାରି ରହିଛି ଜନ ଆନ୍ଦୋଳନ। ହେଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉଦାସୀନତା କାରଣରୁ ସମାଧାନ ବାଟ ବାହାରିବା ବଦଳରେ ଆନ୍ଦୋଳନ ଜଟିଳ ଆକାର ଧାରଣ କରିବାରେ ଲାଗିଛି। ରାୟଗଡ଼ା ଜିଲ୍ଲା ବୁର୍ଜୁଗୁଡ଼ା ଗ୍ରାମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସୁରେଶ ମିଶ୍ର ଓ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.